ପଲ୍ଲବୀଙ୍କର ଏନ୍ଜିଓ ଅଫିସ ଆଗରେ କିଛି ଲୋକମାନେ ଆସି ନାରାବାଜି କରୁଛନ୍ତି ଯେ ଏଠି ଏନ୍ଜିଓ ଅଫିସ ନାଁରେ ଦେହ ବେପାର ଚାଲିଛି। ଆଉ ତାପରେ ପଲ୍ଲବୀ ଆସି ସେ ଲୋକମାନଙ୍କୁ କହୁଛନ୍ତି, ଆପଣମାନେ ଏମିତି ସବୁ କ'ଣ କହୁଛନ୍ତି? ଆମ ଏନ୍ଜିଓରେ ସେମିତି କିଛି ବି ହେଉନି। ପଲ୍ଲବୀଙ୍କ ପାଖରୁ ଏମିତି କଥା ଶୁଣିବା ପରେ ନାରାବାଜି କରୁଥିବା ଲୋକମାନେ ନ୍ୟୁଜ୍ ପେପରରେ ବାହାରିଥିବା ଅଭିନବ ଆଉ ମୁନମୁନଙ୍କର ଏନ୍ଜିଓ ଭିତରର ଥିବା ରୋମାଣ୍ଟିକ୍ ଫଟୋକୁ ପଲ୍ଲବୀଙ୍କୁ ଦେଖେଇ କହୁଛନ୍ତି, ଆପଣଙ୍କ ଏନ୍ଜିଓ ଅଫିସରେ ଦେହ ବେପାର ହେଉନି ତ ଆଉ କ'ଣ ହେଉଛି? ଏମିତି କହିକି ନାରାବାଜି ଲୋକମାନେ ପଥର ଫୋପାଡ଼ି ପଲ୍ଲବୀଙ୍କ ମୁଣ୍ଡକୁ ଫଟେଇ ଦେଉଛନ୍ତି। ଆଉ ତାପରେ ପୋଲିସ ଆସି ସେଠାରେ ପହଞ୍ଚୁଛନ୍ତି। ଆଉ ପୋଲିସ ପଲ୍ଲବୀଙ୍କୁ କହୁଛନ୍ତି, ଆପଣଙ୍କ ନାଁରେ କମ୍ପ୍ଲେନ୍ ଅଛି ଯେ ଆପଣ ଏନ୍ଜିଓ ନାଁରେ ଦେହ ବେପାର କରୁଛନ୍ତି, ସେଥିପାଇଁ ଆମକୁ ଆପଣଙ୍କୁ ସାଙ୍ଗରେ ନେଇ ପୋଲିସ ଷ୍ଟେସନରେ ଇନକ୍ୱାରି କରିବାକୁ ପଡ଼ିବ। ଏମିତି କହିକି ପୋଲିସ ପଲ୍ଲବୀଙ୍କୁ ତାଙ୍କ ସାଙ୍ଗରେ ପୋଲିସ ଷ୍ଟେସନ ନେଇଯାଉଛନ୍ତି। ଆଉ ପୋଲିସ ଷ୍ଟେସନରେ ପଲ୍ଲବୀ ପୋଲିସକୁ କହୁଛନ୍ତି, ଅଭିନବ ଆଉ ମୁନମୁନ ଦୁହେଁ ଦୁହିଁଙ୍କୁ ଭଲ ପାଉଛନ୍ତି, କିନ୍ତୁ ଅଭିନବର ଘର ଲୋକମାନେ ଅଭିନବ ସହିତ ମୁନମୁନର ବାହାଘର କରିବାକୁ ଚାହୁଁନାହାନ୍ତି। ଆଉ ଏପଟେ ମୁନମୁନ ପ୍ରେଗନେଣ୍ଟ ଥିବାରୁ ତା ଘର ମାଲିକ ତାକୁ ଘରୁ ବାହାର କରିଦେଇଛି। ଆଉ ସେଥିପାଇଁ ଆମେ ମୁନମୁନକୁ ଆଣି ଆମ ଏନ୍ଜିଓରେ ରଖିଛୁ, କାରଣ ଆମ ଏନ୍ଜିଓର ମୂଳ ଲକ୍ଷ୍ୟ ହେଉଛି ଗରିବ ଆଉ ଅସହାୟ ପ୍ରେଗନେଣ୍ଟ ଲୋକମାନଙ୍କୁ ସାହାଯ୍ୟ କରିବା। ଆଉ ଯେହେତୁ ଅଭିନବ ମୁନମୁନକୁ ବାହା ହେବା ପାଇଁ ରାଜି ଅଛି, ସେଥିପାଇଁ ମୁଁ ସେ ଦୁଇ ଜଣଙ୍କୁ ଏକାଠି ହେବାକୁ ଆଲାଉ କଲି। ଆଉ ତାପରେ ଆଦର୍ଶ ଅଭିନବକୁ ସାଙ୍ଗରେ ଆଣି ପୋଲିସକୁ କହୁଛନ୍ତି, ଆପଣଙ୍କର ଯଦି ପଲ୍ଲବୀଙ୍କ କଥାରେ ବିଶ୍ୱାସ ହେଉନି, ତାହେଲେ ଆପଣ ଅଭିନବର ଷ୍ଟେଟମେଣ୍ଟ ନେଇପାରନ୍ତି। ଆଉ ତାପରେ ଅଭିନବ ପୋଲିସକୁ କହୁଛନ୍ତି, ମୋର ଖାଲି ଗୋଟେ ଜବ୍ ହେଇଗଲା ପରେ ମୁଁ ମୁନମୁନକୁ ବାହା ହେଇଯିବି। ଅଭିନବଙ୍କ ପାଖରୁ ଏମିତି କଥା ଶୁଣିବା ପରେ ପୋଲିସ କହୁଛନ୍ତି, ଠିକ୍ ଅଛି, ଆପଣମାନେ ଏବେ ସମସ୍ତେ ଆସିପାରନ୍ତୁ। ତେବେ ଦର୍ଶକ ବନ୍ଧୁ, ପଲ୍ଲବୀ ଏବେ କ'ଣ ଅଭିନବ ଆଉ ମୁନମୁନଙ୍କର ଫଟୋ କିଏ ଉଠାଇ ପେପରରେ ବାହାର କରିଲା, ସେସବୁର ପ୍ରମାଣ ଖୋଜିକି ବାହାର କରିପାରିବେ କି? ଯଦି ହଁ, କମେଣ୍ଟରେ ୟେସ୍ ଲେଖନ୍ତୁ।